ଖଣ୍ଡଗିରି ମେଳାକୁ ନା, ଜନସମାଗମ ଉପରେ ଲାଗିଛି ରୋକ। ସାଧୁସନ୍ଥଙ୍କୁ ମନା, ବନ୍ଦ ହୋଇପାରେ ଅପେରା।
ସରକାରଙ୍କ କଟକଣା ତଥା ଜନସମାଗମକୁ ଏଡ଼ାଇବା ପାଇଁ ବିଏମ୍ସି ପକ୍ଷରୁ ଏଥର ଖଣ୍ଡଗିରି ମାଘ ମେଳାକୁ ଅନୁମତି ଦିଆଯାଇନଥିବା ଅତିରିକ୍ତ କମିଶନର ଲକ୍ଷ୍ମୀକାନ୍ତ ସେଠୀ ସୂଚନା ଦେଇଛନ୍ତି। ତେବେ ଆଗକୁ ଏନେଇ ଡିସିପିଙ୍କ ସହ ଆଲୋଚନା ହୋଇ ସବିଶେଷ ନିଷ୍ପତ୍ତି ନିଆଯିବ ବୋଲି ସେ କହିଛନ୍ତି।
ଦେଖନ୍ତୁ, କରୋନାକୁ ଆମେ ମାନିବାର ପ୍ରୟାସ କରି ରଖିଛୁ। ଭୁବନେଶ୍ୱରବାସୀ ତଥା ଆସପାସର ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, କୌଣସି ପ୍ରକାର ଜନଗହଳି ଏ ଜୀବନକୁ ବା ଜନଜୀବନକୁ ନଷ୍ଟ କରୁଛି। ଦୟାକରି ସମସ୍ତଙ୍କୁ ରିକ୍ୱେଷ୍ଟ କରିବା ଆଉ ଯେମିତି ଆମେ ମାନି ଆସୁଛୁ ଶାନ୍ତି ଶୃଙ୍ଖଳା ଭାବେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା। ସେ ଖଣ୍ଡଗିରି ମେଳା ହେଉ କିମ୍ବା ଆଉ କେଉଁଠି ପ୍ରକାରର କିଛି କଂଗ୍ଲୋମେରେସନ୍ ହେଉ, ସବୁଥିରେ ବନ୍ଦ ରହୁ ଏବଂ ସମସ୍ତଙ୍କର ସହଯୋଗ ଆମେ ଚାହୁଁଛୁ। ଏମିତି ସବୁଠି ଆମେ ଏଲାଉ କରିଛୁ। ଇଭିନ୍ ଲିଙ୍ଗରାଜ ମନ୍ଦିର ହେଉ, ପୁରୀ ଜଗନ୍ନାଥ ମନ୍ଦିରଙ୍କ ପାଖରେ ପୂଜା କେଉଁଠି ବିଧି ରୀତି ବନ୍ଦ ହେଉନାହିଁ, ସବୁ ବିଧି ଅନୁସାରେ ହେବ।